ଦୁର୍ନୀତିର ଗନ୍ତାଘର ପାଲଟିଛି ରାସଗୋବିନ୍ଦପୁର ବ୍ଲକର କମାରଡିହା ପଞ୍ଚାୟତ। ପି.ଡି.ଏସ୍. ଯୋଜନାରେ ମହାଦୁର୍ନୀତି। କାମ କରିବା ବାହାନାରେ ହଜାର ହଜାର ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହା ପଞ୍ଚାୟତରେ ପି.ଡି.ଏସ୍. ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପି.ଡି.ଏସ୍. ଯୋଜନାରେ ଆରଟିଆଇରୁ ମିଳିଥିବା ସୂଚନା ମୁତାବକ, ତା 25/1/2018 ରିଖ କମାରଡିହା ପଞ୍ଚାୟତରେ ଗୋଦାମ ଗୃହ ମରାମତି ଓ ରଙ୍ଗ ମାରିବା ଖର୍ଚ୍ଚ ବାବଦକୁ 80,615 ଟଙ୍କା ଖର୍ଚ୍ଚ କରାଯାଇଛି। ପି.ଡି.ଏସ୍. କ୍ୟାସବୁକ୍ରେ ଲେଖାଯାଇଛି, ଭୁଲ କ୍ରମେ ଆୟକୁ ନିଆଯାଇ ନଥିବା ଚାଉଳ ଓ ଗହମ ଅର୍ଥ ଆୟକୁ ନିଆଗଲା 80,615 ଟଙ୍କା ଏବଂ ସେହି ସମାନ ତାରିଖରେ ପୁଣି କ୍ୟାସବୁକ୍ରେ ଲେଖାଗଲା, ଗୋଦାମ ଗୃହ ମରାମତି ଓ ରଙ୍ଗ ଖର୍ଚ୍ଚ ବାବଦକୁ 80,615 ଟଙ୍କା ଖର୍ଚ୍ଚ କରାଗଲା। ପି.ଡି.ଏସ୍. କ୍ୟାସବୁକ୍ର କଟାଛଟା କରି ଲେଖି ଉକ୍ତ ଟଙ୍କାକୁ ହଡପ କରାଯାଇଛି ଏବଂ ପାସବୁକ୍ରେ ମଧ୍ୟ ସୂଚନା ନାହିଁ। ଆଉ ଏକ ଆରଟିଆଇରୁ ମିଳିଥିବା ସୂଚନା ମୁତାବକ, ପ୍ରକୃତରେ ଚତୁର୍ଥ ଏସ୍ଏଫ୍ସିରୁ ଗତ ତା 10/8/2018 ରିଖ 68,300 ଟଙ୍କା, ତା 27/12/2018 ରିଖ 49,519 ଟଙ୍କା ଏବଂ ତା 3/1/2019 ରିଖ 31,700 ଟଙ୍କା, ମୋଟ ତିନୋଟି କିସ୍ତିରେ 1,49,519 ଟଙ୍କା ଗୋଦାମ ଗୃହ ମରାମତି ପାଇଁ ଖର୍ଚ୍ଚ କରାଯାଇଥିଲା। ପି.ଡି.ଏସ୍. ଯୋଜନାରୁ ଗୋଦାମ ଗୃହ ଓ ରଙ୍ଗ ମାରିବା କାର୍ଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପି.ଡି.ଏସ୍. ଯୋଜନାର ପାସବୁକ୍ ବର୍ତ୍ତମାନ କାର୍ଯ୍ୟରତ ପିଇଓ ଏବଂ ପୂର୍ବତନ ସରପଞ୍ଚ ମିଳିତ ନାମରେ ଥିଲା। ତେବେ କୌଣସି କାର୍ଯ୍ୟ ନ କରି ଉକ୍ତ ଦୁଇ ଜଣ 80,615 ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ଦୁର୍ନୀତି ସମ୍ପର୍କରେ ରାସଗୋବିନ୍ଦପୁର ବିଡିଓଙ୍କୁ ପଚାରିବାରୁ ସେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ପି.ଡି.ଏସ୍. ଯୋଜନାରୁ ଟଙ୍କା ହଡପ କରିଥିବା ପିଇଓଙ୍କୁ ନିଲମ୍ବନ କରିବା ସଙ୍ଗେ ସଙ୍ଗେ ପୂର୍ବତନ ସରପଞ୍ଚ ଓ ଏଥିରେ ଜଡ଼ିତ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦାବି ଜୋର ଧରିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ମୋ ନାଁ ସୁରେନ୍ଦ୍ରନାଥ ରାମ, ଘର କଲରାପାଳ, 11 ନମ୍ବର ୱାର୍ଡ଼ରେ। ମୁଁ ବର୍ତ୍ତମାନ 11 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଅଛି।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ଯେ ଆମ ପଞ୍ଚାୟତରେ ଆମେ ଯାହାକି ଦେଖିଲୁ ଯେ ଗୋଦାମ ଘର ମରାମତି ବାବଦରେ 80,615 ଟଙ୍କା ଖର୍ଚ୍ଚ କରିଛନ୍ତି। ପୁଣି ସେଇ କାମଟାକୁ ପି.ଡି.ଏସ୍. ଯୋଜନାରୁ 1,49,515 ଟଙ୍କା ପୁଣି ଖର୍ଚ୍ଚ କରିଛନ୍ତି।
କେତେ ଦିନ ବ୍ୟବଧାନ?
ବ୍ୟବଧାନ ମାନେ ଏଇ ମାସେ 2 ମାସ ଏଇ ଟାଇପ୍ର ବ୍ୟବଧାନ ଅଛି। ଆଉ ଏକୁରେଟ୍ ତ ମୁଁ କହିପାରୁନି। ତଥାପି ଆମେ ଆରଟିଆଇ ମଗେଇଥିଲୁ, ସେଥିରୁ ଯାହା ଜାଣିଲୁ ଯେ ସେମାନେ କିଛି ପଇସା ଖର୍ଚ୍ଚ ନ କରିକି ପି.ଡି.ଏସ୍. ଯୋଜନାରୁ 80,000 ଟଙ୍କା, 80,615 ଟଙ୍କା ଖର୍ଚ୍ଚ କରିଛନ୍ତି। ଏଟାକୁ ଆମେ ଚାହୁଁଛୁ ଏହାର ଯେଉଁମାନେ ଏହା ପାଇଁ ଦାୟୀ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ ଏବଂ ପୂର୍ବତନ ସରପଞ୍ଚ, ତାଙ୍କ ଏଗନେଷ୍ଟରେ ମାନେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦର୍ଜ କରାଯାଉ। ଆମେ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ସରକାର ଏତେ ଯୋଜନା କରୁଛନ୍ତି ଯେ 5ଟି ଯୋଜନା କରିକି ଦୁର୍ନୀତି ରୋକିବା ପାଇଁ ଚେଷ୍ଟା କରାଯାଉଛି ସରକାରଙ୍କ ତରଫରୁ, କିନ୍ତୁ ଆମ ପଞ୍ଚାୟତରେ ଆମେ ସେଭଳି କିଛି ଆମେ ଦେଖିପାରୁନୁ। ଦୁର୍ନୀତି ପୁରା ମାଡ଼ି ଚାଲିଛି।
ଆଚ୍ଛା,